ଚିକେନ ଆମର ବସିଛି, ଦେଶୀ ଚିକେନ, ପୁରା ପିଓର ଦେଶୀ। ସଚିନ।
କ୍ୟାପ୍ଟା
ଏମୁ ବେ ଶୁଣୁ, ଚାଲ ପଳେଇବା ବି ଚାଲ।
ଗୋଟା 30।
ଓ ଲାଷ୍ଟ ଗୋଟେ କଥା, ଲାଷ୍ଟ ଗୋଟେ କଥା, ଲାଷ୍ଟ ଗୋଟେ କଥା, ସବୁ ସାଇଲେଣ୍ଟ।
ଓକେ, ହଁ।
ତମେ ବାହା ହଉଛ ନା ବାଡୁଅ ଅଛ?
ଆଜି ନା ଏଇ ବ୍ଲଗରେ ତମେ ରିଭିଲ୍ କରିବ ତମେ କେବେ ବାହା।
କେବେ ବାହା ହଉଛ?
ଟିନୁ ଭାଇ ଦଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome ସାଙ୍ଗମାନେ। ଆଉ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭୁବନେଶ୍ୱରରେ ବ୍ଲଗ୍ ଷ୍ଟାର୍ଟ। ଆଉ ଏବେ ବାହାରିଲୁ ଟିକେ ସଚିନ ମୋର ମାର୍କେଟ ଟିକେ ଯିବାର, ଟିକେ ବୁଲାବୁଲି କରିକି ଆସିବାର, ଠିକ୍ ଅଛି। ଆଉ ଦୀପୁ ଯାଇଛି, ଆସିଲେ ବହୁତ କିଛି ପ୍ଲାନିଂ ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଆଜି ଭିଡ଼ିଓଟା ବୋବାଲ ହେବ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ହେଲା। ଗୁଡଲି ମୋମୋଜ। ତ ସାଙ୍ଗମାନେ, ସଚିନ ମୋର ଟିକେ ପଳେଇ ଆସିଲୁ ମୋମୋଜ ଖାଇବା ପାଇଁ। ମୋର ଫ୍ରାଇଡ଼ଟା ଇଏ କେଏଫସିଟା ବନା ଚାଲିଛି, ସଚିନ ହେଉଛି ଷ୍ଟିମ୍। ଆସୁ ଖାଇଲେ ମୁଁ ଦେଖୁଛି ଆପଣମାନଙ୍କୁ। ଆଉ କାଇଁ ମୋମୋ ଫୋମୋ ଖାଉଛ? ହାଁ?
ମୋମୋ ଆକ୍ଚୁଆଲି ଖାଇବନି।
ଆଉ?
ମୋମୋ ଖାଇଲେ ପେଟ କାଟୁଛି।
ପେଟ କାଟୁଛି ନା କ୍ୟାନ୍ସର ଫ୍ୟାନ୍ସର ହଉଛି?
କଣ କରିବା, ଖାଇଦେବା କଥା।
ବାଦାମ ଚଟଣି ଦେଲାନି କି? ଖାଅ ନା ଖାଅ। ବହୁତ ଦିନ ପରେ, ହଁ, ବହୁତ ଦିନ ପରେ ମୋମୋ। ଚିକେନ ସଫିସିଏଣ୍ଟ ତାଙ୍କର, କିନ୍ତୁ ସଫିସିଏଣ୍ଟ ନା, ପୁରା ଫୁଲ୍ କରିକି ଦିଅନ୍ତି। କ୍ୱାଲିଟି। କେଏଫସି ଫ୍ରାଏଡ୍ ଇଏ ତ ତାତି ଯାଉଥିବ, ସାଙ୍ଗେ ସାଙ୍ଗେ ବାହାରିଛି ନା କି? ନା ଥଣ୍ଡା ହେଲାଣି? ବହୁତ। କାର ଫାର ନେଇକି ଆଇଛି। ଯାଉନ। ଚାଲ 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 ଦୀପୁ ବାବୁ, ତମେ
ବସ ଜଲ୍ଦି, ଡେରି କରନି।
ତରତର ନା ଯିମି ନାହିଁ?
ତମେ ଏମିତି ଯିବ, କେହି ଯାଉନଥିବେ।
ତରତର ନା ଯିମି ନାହିଁ? ଓହୋ, ଗାଡ଼ିଟା କଣ ଚିଲ୍ କରି ରଖିଛ?
ଗାଡ଼ି ଷ୍ଟାର୍ଟରେ ଥିଲା, ସେ ତୁ ବସିଥିଲା।
ଆମେ କୁଆଡ଼େ ଯାଉଛନ୍ତି?
ମନୋଜ ହେବ।
ହଉ, ବାହୁବଳି ଥାଳିର ଗୋଟେ ବୋର୍ଡ ମରା ହେଇଛି ନା, MS convention. ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ମନୋଜ ନନଭେଜ୍ ୱାର୍ଲଡ ପାଖରେ। ତ ଏଇଠୁ ମଟନ୍ ଫଟନ୍ ଟିକେ ନେବାର ଅଛି। କ'ଣ ପାଇଁ ନେଉଛୁ, କ'ଣ ପାଇଁ ହଠାତ୍ ସବୁ ପ୍ଲାନିଂ ଆପଣମାନଙ୍କୁ ସେୟାର କରିବାର, ଠିକ୍ ଅଛି। ଭିତରକୁ ଯିବା।
ପଇସା ଖାଲି ମୋର ଯାଉଛି।
ଅହ, ପଇସା କାଲି ଆଇଛି, ଆଉ ଜାଣନ୍ତାନି କି? ତ ମନୋଜ ନନଭେଜ୍ ୱାର୍ଲଡ ବାହୁବଳି ଥାଳି ବହୁତ ଭିଡ଼ ହେଇଛି ଆ ଭିତରେ। ଏବେ ପୁଣି ଆସୁଛୁ, ରାତିରେ ଆଉ କୋଉଠି ମିଳିବ ନା, ଏଇ ଜାଗାରୁ ହିଁ ନେଇକି ଯିବା। ଦୀପୁ, ବାହୁବଳି ଥାଳି ତିନିଟା ନେଇ ଚାଲୁନ। ହେଁ, ମଟନ ଅପେକ୍ଷା। ଆରେ ନୂଆ ଜୀବ କ'ଣ ଆଇଛନ୍ତି? ନୂଆ ଜୀବ କ'ଣ ଆଇଛନ୍ତି?
ଘୋଡ଼ା।
ସେ ତ ତମେ ଆସ ନାହିଁ ଆ ଭିତରକୁ, ଫାର୍ଷ୍ଟ ଟାଇମ୍। ତାହେଲେ ସେପଟିକି ଯିବ, ଦେଖିବ ସବୁ ଘୋଡ଼ା। କିଏ ଖାଇବ ଘୋଡ଼ା? କିଏ ଖାଇବ? ସବୁ ନୂଆ ଷ୍ଟାଇଲ୍ ହେଇଯାଇଛି ଏ ବାହୁବଳି ଥାଳିର। ଯୋଉ ଲାଗିଲା ପରେ ସବୁ ଡିଜାଇନ ଫିଜାଇନ ହେଇଯାଇଛି ସବୁ ଚେଞ୍ଜ। ଲାଇଭ୍ କିଚେନ୍ ଏଇଟା, ବାହୁବଳି ଥାଳିର ଭିତରଟା, ପାର୍ଟି ରୁମ୍ଟା ଏଟାକୁ ଚେଞ୍ଜ କରିଦେଇଛନ୍ତି ନା କି? ଆମେ ଯୋଉ ଆସିଥିଲେ ଆ ଭିତରେ କଙ୍କଡ଼ା ଫଙ୍କଡ଼ା ନେଇକି ଯାଇଥିଲେ, କଙ୍କଡ଼ା ମାଛ ସବୁ। ଏଟା ସବୁ ଚେଞ୍ଜ କରିଦେଇଛନ୍ତି କି? ଚାଲ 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 ଚାଲ। କଣ ମାଛ ନବା ଆମର ରାତିରେ? ମାଗୁର, ମାଗୁର, ହାଇବ୍ରିଡ ମାଗୁର ଅଛି। ଓହୋ, ଗୋଟା ହାଇବ୍ରିଡ ମାଗୁର ଅଛି, ନେଇକି ଯାଉନ ଖାଇବ। ଦୀପୁ, ଟିକେ ଦେଖିଦିଅ, ଦେଖେଇ ଦଉଛି। କୁକୁଡ଼ା ମାନଙ୍କୁ ଦେଖେଇ ଦେଇଥାଅ। ଦେଶୀ କୁକୁଡ଼ା ନେଇଯିବ। ଏଇଟା କ'ଣ? ପାହାଡ଼ି ଗଞ୍ଜା। ଆଁ, ମୟୂରଭଞ୍ଜ କୋରାପୁଟ ହେନ୍।
ଦୀପୁ, କେନ୍ଦ୍ରାପଡ଼ା ଗଞ୍ଜା ଫଞ୍ଜା ନାହିଁ? ଦୀପୁ, କେନ୍ଦ୍ରାପଡ଼ା ନାହିଁ? କେନ୍ଦ୍ରାପଡ଼ା ଗଞ୍ଜା ଆଉ ବାଲେଶ୍ୱର ପେଣ୍ଠି କଡ଼କନାଥ। ଥରେ ଦେବୁକୁ ମତେ ଛାଡ଼ି ଦେଇଥିଲେ ମୁଁ ସାଙ୍ଗରେ ପୁରା ଡେଇନୁ।
ସାଉଣ୍ଡ କେମିତି କରୁଥିଲେ?
ଏ ମୁଁ ଶୁଣବେ।
ଅଣ୍ଡା ଦେଇ।
ବନ୍ଧୁ। ବନ୍ଧୁ, ଶୁଣବେ, ଏମୁ ବେ ଶୁଣବେ, ଚାଲ ପଳେଇବା ବି ଚାଲ।
ଗୋଟା 30।
30,000 କ'ଣ? ଏମୁ ଗୋଟା 30,000। ଏମୁ ଅଣ୍ଡା 2000 ଟଙ୍କା ହେଇଥିବ। ହଁ, ମୁଁ ଧରିତି ଏମୁ ଅଣ୍ଡା ଏଇଟା ବା। କ'ଣ କରିବା? କି କରବ ଦାଦା, କି କରବ? କୋଉଟା? ଏଇଟା ନଥିଲା ଏଠି, ଏମାନେ ଏବେ ରଖିଛନ୍ତି ବୋଧେ। ନା, ଏଠି ଟୋଟାଲି ଇଏ ଆରେଞ୍ଜମେଣ୍ଟ ହିଁ ନଥିଲା, ଏବେ ସବୁ ହେଇଛି। ଏଇଠି ଆସିକି ବାଛିକି ନେବୁ ଠିକ। ଆରେ ସିତୁ, ତୁମେ ଯୋଉ କହୁଥିଲ ଇଏ ସ୍କୋୟାରେଲ ଯୋଉଟା ଗୋଟେ ଆସୁନଥିଲା ଗୁଣ୍ଡୁଚି ମୂଷା ଭଳିଆ ବଡ଼ଟା ଯୋଉ କହୁଥିଲ, ଏଇଟା ତ ମୋ ପାଖରେ ଗୋଟେ ଥିଲା, ଗୋଟେ ପୁରା ଖଇରିଆ କଲର ଥିଲା, କୋଲକାତାରେ ଆଣିଥିଲା। ତାର ନାଞ୍ଜ ନଥିବ, ନାଞ୍ଜ ନ ଆର ଲାଞ୍ଜ ଅଛି, ଲାଞ୍ଜ ନଥିବ। ହଁ, ସ୍କୁଲ କଲେଜ ଟାଇମ୍ରେ ଥିଲା ବୋଧେ। କୋଲକାତାରୁ ଆସିଥିଲା, ତାକୁ ସମ୍ବଲପୁର ନେଇକି ଆସିଥିଲି। ବସ୍ରେ ଧରିକି ପଳେଇ ସମ୍ବଲପୁରରୁ ପେଟରେ ପୁରେଇକି। ସବୁ ଜିନିଷର ଗୋଟେ ମାନେ ନୂଆ ସିଷ୍ଟମ ଏଠି ହେଇଗଲାଣି ପୁରା। କ'ଣ କରୁଛ? ଚିକେନ କଣ ପାଇଁ ଯାଉଛି?
ଯାଉଛି, ତମେ ଖାଇବ ସବୁ।
ଖାଲି ତ ଖାଲିରେ ତ ହଉ।
ଖୁସି ଗୋଟେ।
ଜାଣିବ ସିତୁ, ଏଇଟା ହେଲା ଗୁରୁଣ୍ଡି, ଗୁଣ୍ଡୁରି, ଗୁଣ୍ଡୁରି, ଗୁଣ୍ଡୁରି ହେଇଥିବ ଏଇଟା। ଗୁରୁଣ୍ଡି କହୁଛି, ଗୁଣ୍ଡୁରି, ଗୁଣ୍ଡୁରି ନା? ହଁ, ଗୁଣ୍ଡୁରି। କେଡ଼ିକି ଛୋଟିଆ ଛୋଟିଆ।
କଡ଼କନାଥ।
କଡ଼କନାଥ ଅଣ୍ଡା ଗୋଟା 200 ଟଙ୍କା ଖଣ୍ଡେ ହେଇଥିବ ବୋଧେ।
20 ଟଙ୍କା।
ଏଇଟା ଏମୁ ଅଣ୍ଡା କେତେ କେଜାଣି? ଏଇଟା ଡେମୋ, ଏଇଟା ଅରିଜିନାଲ।
ଡେମୋ ଡେମୋ ଅଣ୍ଡା କାଟିକି ଯଦି 1000 ଟଙ୍କା ନବ, ପଳେଇ ଆସିବ।
ଏଇଟା 2000 ଟଙ୍କା ଗୋଟା। ଦୀପୁ ବେଜିତ କରେଇବ। ସାଙ୍ଗମାନେ, ଏଠୁ ଚିକେନ ଫିକେନ ନେଇକି ପଳେଇଲୁ ଆମେ। ସିଧା ଏଇନା ଯିବା ରୁମ୍କୁ। ରୁମ୍କୁ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ, କ'ଣ ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଲା। ହଁ, ବୋଲେ ଘଣ୍ଟା ହେଲାଣି ଚିକେନ ନେଇକି ଆଇଲାଣି, ତମେ ଖାଲି ଆଳୁଟା ଭାଜିଛ। ମୟୂରଭଞ୍ଜ ଗଞ୍ଜା ନେଇକି ରେଡ଼ି। ଇଏ ହେଲା ବେଳକୁ 2 ଦିନ ଆଉ ପୁରା ଦେଶୀ ଗଞ୍ଜାଟା ହେଇଛି।
ଚିକେନ ଫେନ୍ ଆଣିଛ କି?
ହୁଁ।
ଅଛି ନା ଆଉ?
ପକୋଡ଼ା।
ଗୁଳୁମ ଗୁଳୁମ କରିଦିଅ।
ଆଜି ଆମ ରୁମରେ କ'ଣ ପାଇଁ ଭୋଜି ହଉଛି? ସଚିନ ଆସିଛି ବୋଲି ନାଇଁ କି?
ସଚିନ ଆସିଛି ବୋଲି। ଆଉ ତୁ ରୋଷେଇ କରୁଛି, ଖାଇବ।
ହୁଁ, ଆଉ କେବଳ ସେ ଆଇଛନ୍ତି ବୋଲି ନୁହଁ, ସେ କହିଲେ ମୁଁ ଆଜି ଟିକେ ରୋଷେଇ କରିବାକୁ ଇଚ୍ଛା ହଉଛି, ସେଇଥିପାଇଁ ଆମେ ଚିକେନ ପାଇଁ ନେଇକି ଆଇଲୁ।
କ୍ୟାପ୍ଟା।
ଛାଡ଼ିଦିଅ।
ଏଇ ତ ଯିବା ସଚିନ, କ୍ୟାପ୍ଟା ଜଳିଗଲା କି? ଏ ଭଲ ଜଳି ଯାଇଛି ନା କଣ?
କଣ କହୁଛ? କଣ ସାଇକେଲ ଥମ୍ସଅପ୍ ପୁରଉଛ ନା କଣ? ପଡ଼ିନି। ସେତେବେଳେ ଆଇଥିଲି, ଆଳୁଟା ଏଇଠି ଥିଲା, ଏଇନା ଆଇଲା ବେଳକୁ ଆଳୁଟା ଏଇଠି ଅଛି।
ଷ୍ଟାର୍ଟର।
କଣ ଆଳୁ ଷ୍ଟାର୍ଟର?
ଷ୍ଟାର୍ଟରରେ ଆଳୁ ଛଣା।
ରାଧା ମାଧବ। ଆରେ, ଗୋଟେ ଇନସିଡେଣ୍ଟ ମୋ ସାଙ୍ଗରେ ହେଇଗଲା। ଆମେ ଯୋଉ ଯାଇଥିଲୁ। ଓହୋ, ଟିକେ ଖୋଲିଲ। ଏଇନା ପଇଲା କି? କେତେବେଳେ ହବ, କେତେବେଳେ ଆମେ ବସିବା, ଖାଇବା। ଚାଲ, ଚିକେନ ଆମର ବସିଛି, ଦେଶୀ ଚିକେନ, ପୁରା ପିଓର ଦେଶୀ। ସଚିନ, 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 ଟିକେ ଟିକେ ଆସ, ଟିକେ ଆସ। ଟିଟୁ ଭାଇ ସବୁ ପକୋଡ଼ା ଖାଇଛନ୍ତି, ଟିଟୁ ଭାଇ ସବୁ ପକୋଡ଼ା ଖାଇଛନ୍ତି।
ଭାଇ, ସତ କଥା କହୁଛି ଭାଇ, ଦୀପୁ ଜନ୍ମଦିନ ଲାଗିବ ରାତି ପରେ, ମୁଁ ଧରିନି ଭାଇ ପକୋଡ଼ା। ମୁଁ 4 ପିସ୍ ଖାଇଛି ଭାଇ, ବେଶୀ ଖାଇନି।
ଆଉ ଦି ପିସ୍ ଗଲା କୁଆଡ଼େ?
ସେ ତ ଗୋଟେ ପିସ୍ ଦେବ, ଗୋଟେ ପିସ୍, 6 ପିସ୍।
ମୁଁ ଦୁଇ ଖାଇଛି।
6 ପିସ୍, ତା ଗୋଟେ 7 ପିସ୍।
ସାତ, ଇଏ ସଚିନ ଆଠ।
ଆଉ ନାହିଁ।
ଆଉ ଚାରି, ଆଉ ଦିଟା।
ବହୁତ ଅଛି। ଓହୋ, ଏ ଲାଗିବ ଘଣ୍ଟେ, ମଟନ୍ ଟାଇମ୍ ଲାଗିବ ଇଏ। ଆଉ ଦେଶୀ ମାନେ ମଟନ୍ ଟାଇମ୍ ଛାଡ଼ିଯାଉ, ଭୁଲିଯାଉ ଆଉ। କହିଲାଣି।
ହଁ, ସରିବା ଉପରେ।
କଣ ଗୋଟେ ତମ ଗୋଟେ ସାର୍ଟ ଫାଟ ଖୋଲୁନ, ଗୋଟେ ଗରମରେ ରୋଷେଇ କରୁଛ, ମତେ ଭଲ ଲାଗୁନି ଦେଖିକି, ସହିପାରୁନି ମୁଁ। ଟିକେ ଘାଣ୍ଟୁନ। ଦେଶୀ କୁକୁଡ଼ା ମାନେ କଣ୍ଟା ରହିବ ନାଇଁ କି? ଗୋଟେ କାଟୁନ, ଚାଖିଆ ଦେଇ କେମିତି ହେଇଛି। ସିଝିଲାନି ତ?
ହୁଁ, ସିଝିଗଲା।
ଗୋଟେ କାଟୁନ ଦେଖିଆ। ଆସ। ଏ ସଚିନ, ମତେ ଲାଗୁନି ଏଟା ସିଝିଥିଲା ଭଳିଆ। ପୁରା ମଟନ ପିସ୍ ଭଳିଆ ହେଇଯିବ। ସାଙ୍ଗ, ଚିକେନ ଫିକେନ ରୋଷେଇ ସରିଲା, ଏବେ ଖାଇବା ହେଲା। ମୁଁ ଦେଖୁଛି ଆପଣମାନଙ୍କୁ ଖାଇବା ଷ୍ଟାର୍ଟ ଅଛି, ଠିକ୍ ଅଛି। ଦୀପୁର ବି କେକ୍ ଫେକ୍ ଟିକେ କଟା। ହଁ, ମୁଁ ଆଜି କହିନଥିଲି ଯେ ଆକ୍ଚୁଆଲି ସଚିନ ଆସିଛି ବୋଲି ନୁହଁ, ସଚିନ ଆସିଲେ ତ ହୁଏ, ବଟ୍ ଦୀପୁର ଆଜି ମାନେ 19ରେ ବାର୍ଥଡେ, ତ ଆଜି ରାତି 12ଟା ପରେ ଆମେ ତାର କେକ୍ ଫେକ୍ ଆଣିଛୁ, ସବୁ କଟା ହେବ, ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ସହିତ ଲାଗି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସବୁ ଏ ଟୁ ଜେଡ୍ ସେୟାର କରିବି, ଠିକ୍ ଅଛି। ତ ଏଇଟା ଆମର ଚାଖିବା ପାଇଁ ବାହାରିଗଲା। ଓହୋ ହୋ ଭାଇ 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 ଭାଇ, କ'ଣ ହେଇଛି ଦେଶୀ ଚିକେନଟା! Heavy heavy heavy. ଚର୍ବି ଗୁଡ଼ାକ ନା, 7-8 ଜଣ ଅଛନ୍ତି ନା, 2 ପିସ୍ ନେଲା ମାନେ ଶୋଧିବେ। ଚର୍ବି। ଖାଇବା ତ ସାଙ୍ଗମାନେ, ଟାଇମ୍ ହେଇଗଲା, ଦୀପୁକୁ ଡକା ହେଲା ଆଉ ଦୀପୁ ଆସୁଛି, ତ ସେଲିବ୍ରେଟଟା କରିବା ସାଙ୍ଗର, ଠିକ୍ ଅଛି। ଚାଲ, କେକ୍ ଫେକ୍ ଟିକେ କାଟିଦେବା। କ'ଣ ହେଉଛି ସବୁ ଧୀରେ ଧୀରେ ସେୟାର କରୁଛି ଆପଣମାନଙ୍କ ସହିତ, ଠିକ୍ ଅଛି। ଚାଲ। Welcome birthday boy.
Thank you.
Welcome, welcome.
Dipu ତ ଲେଖିଲା ଲେଖିଲା, ତାପରେ କେପିଡି କଣ?
ଆରେ ନାଁଟା ଦେଇଛି, ଆଉ ଲେଖା ହବନି କି କଥା? କେତେଟା ହେଲା ଟାଇମ୍?
ଆଉ ଗୋଟେ ମିନିଟ୍, 12ଟା। ଏ
ଚାଲ, happy birthday, happy birthday.
ମତେ ଏଇଟା ନା କଣ ଏଇଟା?
ଆଁ?
ଏଇଟା ରହିବା ଦରକାର ନିହାତି।
ତମେ ଯେମିତି ଯାହା କରିବ ସେମିତି ରହିବ।
ଜନ୍ମ ସନ୍ଧ୍ୟାରେ ହେବି ନା ଛିଣ୍ଡିଗଲା।
ହଉ, ଛାଡ଼ ଛାଡ଼।
ଚାଲ, ସୋଏବ ଭାଇ ବି ଜଏନ୍ କରୁଛନ୍ତି ଆମ ସହିତ ଆଜି।
ଗଳି ପଡ଼ିବ।
ହଲିବନି।
ହଁ, ଠିକ ଅଛି, ଚଳିବ।
ରୁହ ରୁହ, କେତେଟା ଫର୍ମାଲିଟିସ୍ ଥାଏ ନା, ଫଟୋ ଟିକେ ଉଠା ହବ, ତାହେଲେ ତମେ କାଟିବ।
କି ଫଟୋ?
କି କଥା!
ନିଜେ ଥୋଇଦେବୁ।
କେକ୍ ଥୋ, ପଛପଟେ ଖାଲି ଜୋତା ଗୁଡାକ ଆଉଛି।
ଲାଗିଲା।
ସେ ଉଠିବ ଜୋରେ।
Happy birthday to you. Happy birthday to you. Happy birthday, dear Dipu. Happy birthday to you.
Senior citizen.
Senior citizen, senior citizen.
Senior 94, 95, ତାପରେ
95, ତାପରେ 96।
ତାପରେ ଦୀପ।
ହଁ, 95।
ତାପରେ 93।
ତାପରେ
ତାପରେ 92, ଏଇଠି।
ହଁ।
ତାପରେ ସଚିନ ପରେ
ତାପରେ ସଚିନ। ଧର ଧର ଧର।
91।
ନା, ମିଛ କଣ? 93, 93, 93।
93,
93।
ପିନୁ ଭାଇ ଦଉଛନ୍ତି।
ଆକ୍ଚୁଆଲି ଗୋଟେ କଥା କହିବି।
ଏବେ ଦୀପୁ ଭାଇ ଦଉଛନ୍ତି ସିତୁ ଭାଇକି।
ଦୀପୁ ଭାଇ ଦଉଛନ୍ତି ସିତୁ ଭାଇକି କଣ?
ସିତୁ ଭାଇ କହିଲା ପିନୁ ଭାଇ ଦଉଛନ୍ତି।
ଭାଇ ଭାଇ କା ପ୍ୟାର। Ready ready ready. ତାପରେ କଣ କହିବ?
ତାପରେ Thank you.
ତାପରେ କଣ କହିବ?
ହଁ, ଆଉ କଣ କହିବୁ?
Thank you କାହାକୁ?
ଆଜି ତମ ଜନ୍ମଦିନ, ତମେ କଣ କହିବା ପାଇଁ ଚାହୁଁଛ?
ଆଜି ତମ ଜନ୍ମଦିନ, ତୁମକୁ। ଆଚ୍ଛା, ଏଇ କେକ୍ ଗୁଡ଼ା ସବୁ ତୁ ଖାଇବୁ?
ନା ନା।
ଆ କରୁନ, ପୁରେଇ ଦବା।
ଖାଇବୁନି।
ମାନନୀୟ ସଭାପତି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ମୋର ଆଉ ଗୋଟେ ପିସ୍ ନଉଛି।
ଜୟ ହିନ୍ଦ।
ଭାରତ ମାତା କି महात्मा गांधी की, स्वाधीनता दिवस की,
ଜୟ। ଜୟ।
ଜୟ।
टिटू भाई की।
ଜୟ।
ଆଜି ହେଉଛି
ଭାଇ, ଆଜିକାଲି କିଛି ବି ଭାଇରାଲ ହଉଛି ଦେଖିକି।
ଦେଇ କାଠିଟା ଖା। ଆଉ ଚୋବା ଚୋବା ଚୋବା, ହଁ, ପୁରା ନିଜର
ଜୟ ଜୟରେ କାଲି 1 ମିଲିୟନ ଲାଇକ୍।
1 ମିଲିୟନ ଲାଇକ୍ ପଡ଼ିବ। ତମେ କଣ ଏଇଟା ଖାଇବ? ମୁଁ ଏଇ ତାରଟା କହିବି ତମକୁ।
ହଁ, ରହ, ହେଟା ମୁଁ କହିବି।
ଖାଇବା ପାଇଁ ଭାରି ବିକଳ ନା।
ଡକ୍ଟର ଲୁଥର କିଙ୍ଗଙ୍କର ବାର୍ଥଡେ।
ନେ ଚକୋଲେଟ ଖା।
ଏଇଟା ତାରଟା, ଏଇ ତାରଟା ପୁରା ପାଟି ଭିତରେ ପୁରା ପୁରା ଓ।
ତାର ନେଇ ତାର ଖା। ତାର ତୋର ପରା ଫିଙ୍ଗରଲେସ୍ ଫିଙ୍ଗରଲେସ୍ ସବୁ ଖାଇଯିବୁ।
କଣ ଫିଙ୍ଗରଲେସ୍?
ଫିଙ୍ଗରଲେସ୍।
Thank you, thank you so much.
ଆଗକୁ?
ଆଗକୁ ଆଉ କିଛି ନାହିଁ।
ଏଟା ଖାଇହବନି।
ଆଗକୁ ଆଉ କିଛି ନାହିଁ।
ଏଟା ଖାଇହବନି।
କଥା ହବା ଆର ବାଟରେ।
ହଁ, ପୁଣି କଥା ହବା ଆର ବାଟରେ।
ପୁଣି କଥା ହବା ଆର ବାଟରେ।
କେକ୍ଟା ବହୁତ ଭଲ ଟେଷ୍ଟ ହେଇଛି।
ଖାଇଦିଅ।
ଆଉ ଖାଇବି ତ ନିଶ୍ଚିତ।
ଚିକେନ ବି ବହୁତ ଭଲ ଟେଷ୍ଟ ହେଇଛି।
ସରିଗଲା।
ବାଲେଶ୍ୱରିଆ।
ଆଉ କେକ୍ ଟା ବି ଭଲ ହେଇଛି।
ଟେବୁଲଟା ବି ଭଲ ହେଇଛି।
ଟେବୁଲ ଟା
କାହା ଟେବୁଲ ଏଟା?
ଚଲା ପୁଣି ପୁଣି ପୋଛି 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 ପୋଛି।
ତାପସ ଭାଇର ଘରର ବି ତାରିଫ।
ହଁ, ଘର ବି ଭଲ ହେଇଛି।
ତାପରେ ଘରେ ଭଲ ହେଇଛି।
ଘରେ ଭଲ ହେଇଛି। ଆଉ
ତାପସ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ତାପସ ଭାଇ।
ତାପସ ଭାଇ ଟ୍ୟାଗ କରିବ ତାହେଲେ।
କାଲି ତାପସ ଭାଇ ଟେଷ୍ଟ କରିବ।
ଭଲ ହେଇଛି।
ଚାଲ, ଦୀପୁର ବାର୍ଥଡେ କେକ୍ ଫେକ୍ କାଟିଲୁ, ସବୁ ସେଲିବ୍ରେଟ୍ ହେଲା, କେକ୍ ଫେକ୍ ଖୁଆଖୁଇ ହେଲା। ଆଉ ଚାଲ।
ହଁ, ବାର୍ଥଡେ ମୋ
କେକ୍ର ଟେଷ୍ଟ ବଢ଼ିଆ ହେଲା। ଚକୋଲେଟ୍ ଆକ୍ଚୁଆଲି ମୋ ଫେଭରେଟ୍।
କଣ କହିବା?
କେକ୍ କଟା ସରିଲା।
ତ ସାଙ୍ଗମାନେ, ଭାଇର କେକ୍ କଟା ସରିଲା, ସେଲିବ୍ରେଟ୍ କଲୁ।
ସରିଲା।
ଭାଇ କିନ୍ତୁ ପାର୍ଟି ଦେଇନି, ଖାଲି ଚିକେନଟା ଆମେ ଖାଇଛୁ, ଯୋଉଟା କହିକି ଆସିଥିଲୁ ସଚିନ ପାଇଁ ହଉଛି, ବାକି ଆକ୍ଚୁଆଲି ଦୀପୁ ପାଇଁ ସେଲିବ୍ରେଟ୍ ହଉଥିଲା। ଠିକ ଅଛି, ତ ଦୀପୁର ବାର୍ଥଡେ, ସାଙ୍ଗଟାକୁ ଟିକେ ୱିଶ କରିଦେବେ। ଆଉ ତାର କେମିତି ଏଇ ପୁରା ଇୟରଟା ଚାଲିବ ପୁରା ବଢିଆ ସେ ହେଲା, ସେ ପୁରା ମାନେ କଣ୍ଟ୍ରି ବାହାରକୁ ପଳଉ, ଭଲ ଜବଟେ ବାଜୁ ନା।
ଷ୍ଟେଟ୍ ବାହାରକୁ ପଳଉଛି, ତାପରେ କଣ୍ଟ୍ରି ବାହାରକୁ
କଣ୍ଟ୍ରି ବାହାରକୁ ପଳଉ।
ତମର ଯୋଉ ତଡ଼ିବାର ଅଛି।
ଯୋଉମାନେ ୱେଲ୍ ମାନେ ଯୋଉମାନେ ୱିଶର୍ସ ଅଛ, ପୁରା ବଢିଆ ସେ ୱିଶ କର ଭାଇକି, ପୁରା ଏଇ ଇୟରଟା ପୁରା ଖତରନାକ ଯାଉ ନା କଣ ଟିଟୁ ଭାଇ, କଣ କହିବ?
ଖତରନାକ ତ ଭଲ।
ନା, ଭଲରେ ଯାଉ ଯେ, ଭଲରେ ଯାଉ, ତୁ ଯାଉ ଯାଉ ଯାଉ।
ଖତରନାକ। ଭଲରେ। ଯାଉ ଯାଉ, ଯାଉ ଆଉ।
ଯାଉ ଆଉ।
ନା ନା, ଏଟା କଣ?
ଓ, ସାଇଲେଣ୍ଟ ସାଇଲେଣ୍ଟ।
ନା, ଏଟା କଣ ଅଭିଶାପ?
ଏଇଟା କଣ?
ଏଇଟା ଅଭିଶାପ।
ଅଭିଶାପ ଦଉଛେ କିନ୍ତୁ ଦେଇପାରୁନି। ଏଥର ସେଇଆ।
ଓ, ଲାଷ୍ଟ ଗୋଟେ କଥା, ଲାଷ୍ଟ ଗୋଟେ କଥା, ଲାଷ୍ଟ ଗୋଟେ କଥା, ସବୁ ସାଇଲେଣ୍ଟ।
ଓକେ, ହଁ।
ତମେ ବାହା ହଉଛ ନା ବାଡୁଅ ଅଛ?
ନା, ମୁଁ ବାଡୁଆ ଅଛି। ଫିଲହାଲ ତୋର ଯୋଉ
ହଉ, ତାହେଲେ କେବେ ବାହା ହଉଛ?
ନାଇଁ।
ଆଜି ନା ନା, ଏଇ ବ୍ଲଗରେ ତମେ ରିଭିଲ କରିବ ତମେ କେବେ ବାହା
କେବେ ବାହା ହଉଛ?
ଆଚ୍ଛା, ତୋର ଯୋଉ ଫଲୋଅର୍ସ ଅଛନ୍ତି।
ଫଲୋଅର୍ସ ନା କଣ?
ଫଲୋଅର୍ସ।
ଫଲୋଅର୍ସ।
ଏଇଟା କରନା।
ନା, ମୁଁ ବା ଧୋଇ ପୁରା ରେଡି।
ଯୋଉ ଯିଏ ବି ଅଛନ୍ତି ସବୁ ଭାଇ ଦେଖୁଛ, ଦୀପୁ ବାହାଘର ଏନ୍ଜୟ କର, ପିନୁ ବାହାଘର ଏନ୍ଜୟ କର।
ନା, ତମେ ଆଉ ତମ କଥା ଟିକେ କୁହ।
ଦେବାବୁ।
ଆମେ କହିବା ଏଇ ବ୍ଲଗରେ ଆଜି ରିଭିଲ ହବ ଟିଟୁ ଭାଇ କେବେ ମ୍ୟାରେଜ କରିବେ।
ଏଟା କେବେ ମ୍ୟାରେଜ କରିବେ?
ମୁଁ ମୋ ମ୍ୟାରେଜ କଥା ମୁଁ ନିଜେ ବି ଜାଣିନି।
ଟିଟୁ ଭାଇଙ୍କର ପୁଣି ତାର 16 ପୂଜା ହବ।
16 ପୂଜା ହବ? 32 ବର୍ଷରେ ର ର, 32 ବର୍ଷ ଡିଭାଇଡ ବାଇ 2 ନା କଣ? 16 ପୂଜା।
ଭାଇ, ତୁ 2 ବର୍ଷ ବଢେଇବୁ, ତୁ ଛାଡ। ଯାହା ବଢେଇଲୁ ବଢେଇଲୁ।
32 ପାଲା ହବ।
32 ବାଲା।
16 ପାଲା।
32 ବାଲା।
ଆଚ୍ଛା ହେବି ତୋର ଯୋଉମାନେ ବି ଫଲୋଅର୍ସ ଅଛନ୍ତି ତାଙ୍କ ଛୁଆ ପିଲା
32 ପାଲା।
ତମେ ନମ୍ବର ୱାନ୍ ପିଉନ, ଏଇ କଥା କହିଲେ ତ।
ନା ନା, ନମ୍ବର ତ ସେ ତ ସବୁ ଦେଖି ଦେଇକି ସେ ଅଲଗା କଥା, କ୍ଷମା କର। ତମ ଛୁଆ ପିଲା ନେଇକି, ନାତି ନାତୁଣୀ ନେଇକି ତମ ବାହାରକୁ ଆସିବ, ଆସିବ ଏଇଟା।
ନା ନା, ହବ।
ଆଉ ଥିବ ଯେ ସୁନ୍ଦମୁଣି ଖାଇବ।
ପରେ ଧରିକି ଚାଲ ଆଉ।
50 ବର୍ଷ।
ଫଲୋଅର୍ସ ମାନଙ୍କର ଝିଅକୁ ବାହା ବୋଲି ବାହା
ନା ନା, ଏତେ ଏତେ ଓକା ତଳକୁ ଯାଇନି।
ଭାଇ, ସେତେବେଳକୁ 48 ଭଳିଆ ହେଇଯାଇଥିବ।
ସେଇ ପାଖାପାଖି 45 50 ଭିତରେ ବାହା ହଉଛି ହେଲା, ଆସିବ ଆଉ ନେକ୍ସଟ ଅର୍ଦ୍ଧ କୁମ୍ଭ ନା ପୂର୍ଣ୍ଣ କୁମ୍ଭ।
ହେଲା, ଆମେ ଅପେକ୍ଷା କରୁଛୁ ଆଉ ଯେ ଆଉ ତମ ବାର୍ଥଡେରେ ସ୍ପେଶାଲ କଣ କହିବ ମୋ ଭିଉର୍ସ ମାନଙ୍କୁ?
ସ୍ପେଶାଲ ପାଇଁ
ତମକୁ ତ ସାଙ୍ଗମାନେ ଯୋଉମାନେ ବି ଦେଖୁଛନ୍ତି, ଦୀପକୁ ୱିଶ କରିଦେବେ happy birthday.
Thank you so much.
ଆଉ ଠାକୁରଙ୍କ ପାଖରେ ଟିକେ ପ୍ରେ କରିଦେବେ କେମିତି ପିଲାଟାର ଭଲରେ ଭଲରେ ସବୁ ଜିନିଷ ଯାଉ ଏଇ ନ୍ୟୁ ଇୟରରେ। ଠିକ ଅଛି, ତା ପାଇଁ ଯୋଉଟା ନ୍ୟୁ ଇୟର ସବୁ ଭଲରେ ଭଲରେ ଯାଉ 2025ଟା, 25 କଣ ସବୁବେଳେ ଯାଉ। ଆଉ ୱିଶ କରୁଛୁ ଗଡଙ୍କ ପାଖରେ। ଆଉ ଦୀପୁ, ତମେ କଣ କହିବ?
Thank you, ଆଉ କିଛି କହିପାରିବିନି। Thank you so much.
Dipu ବର୍ତ୍ତମାନ ସ୍ପିଚଲେସ୍।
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 No words.
ତ ନାଜ କଲ। ତମେ କେତେ ଲୋକ ଭଲ ପାଆନ୍ତି ତମେ ଜାଣିଛ ତ?
ଯାହାକୁ ତାକୁ ବର୍ତ୍ତମାନ ବହୁତ
I love you କହିଦେଉନ ଥରେ।
ସମସ୍ତଙ୍କୁ love you.
Love you.
Thank you.
Thank you.
ଆଚ୍ଛା, କାଲି ସକାଳୁ ତା ଘର ତାର ଭାଙ୍ଗିବାକୁ ଯାଉଛି ତ ସମସ୍ତେ ରେଡି ତ, ସମସ୍ତେ ଲଭ୍ you କହି ମରେ ହବ ସକାଳୁ।
ନାଇଁ।
ଓହୋ।
Thank you so much.
ଚାଲ, ଆଉ ଥରେ ୱାନ୍ ସେକେଣ୍ଡ, ଭାଇଟାର ବାର୍ଥଡେ ଗଲା, ହାପି ବାର୍ଥଡେ। ଆଉ ସମସ୍ତେ ଟିକେ ଗୁଡ୍ ୱିଶେସ୍ କରିଦେବେ, ଠିକ୍ ଅଛି? ଚାଲ, ନେକ୍ସଟ କ'ଣ ହେଉଛି ସବୁ ସେୟାର କରୁଛି। ସଚିନ କ'ଣ ବାହାରିକି ରେଡି ହେଲାଣି। ଚାଲ ଭାଇ।
ଓକେ ଭାଇ।
Happy birthday.
Thank you.
ଆରେ, ସଚିନ କଣ ପଳେଇବ କହୁଛି?
ଚલો, ସଚିନ କଥା ବୁଝ।
ସଚିନ କଥା।
अलविदा ना कहना।
ତ ସାଙ୍ଗମାନେ, ସ୍କୁଟି ଧରିକି ରାତି 12ଟା 1, 12ଟା 5-10 ଖଣ୍ଡ ହବ ନା ଟିଟୁ ଭାଇ?
12ଟା 20।
ଆମେ କୁଆଡ଼େ ବାହାରିଲୁ ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଆମେ ଏବେ ଯାଉଛୁ, ଭାଇ ଆମର ଯିବ ଆକ୍ଚୁଆଲି ସମ୍ ସାଇଡ୍ କି।
ସଚିନ।
ସେ ରୁମ୍ ଚେଞ୍ଜ ତ କରିଦେଇଛି, ଆପଣମାନେ ଜାଣିଥିବେ, ଆଉ ଭିଡ଼ିଓରେ ଦେଖୁନାହାନ୍ତି ସଚିନକି। ତ ଏବେ ଆମେ ଯାଉଛୁ, ସଚିନକି ଟିକେ ଅଧା ବାଟରେ ବାଟେଇ ଦେଇକି ସାଙ୍ଗଟା ଯିବ, ତାକୁ ଛାଡ଼ି ଦେଇକି ଆମେ ଆସିବୁ। ଦୀପୁର ମୋର ଆସିବୁ, ଠିକ୍ ଅଛି? ହେଲା।
कभी अलविदा ना कहे।
ଚାଲ।
ସଚିନ ବର୍ତ୍ତମାନ ବାଏ ବାଏ କରୁଛି। ଆଉ ଥରେ ସଚିନ, ସମସ୍ତଙ୍କ ପାଇଁ ସଚିନ ତରଫରୁ ବାଏ ବାଏ।
ତ ଚାଲୁ, ଏବେ ଛାଡ଼ି ଦେଇକି ଆସୁ, ତାପରେ ଆମେ କଥା ହେବା ଡିଟେଲ୍ସରେ, ଠିକ୍ ଅଛି?
ଚାଲ, ରେଡି।
ହଁ, ବୁଲି ବୁଲି ଟୋଟାଲି କୁହନା କୁହନା, ପୋଲିସକି ଦେଖିକି ମୁଣ୍ଡ ଖରାପ। କଳ୍ପନା ଛକ ପାଖରେ ଯୋଉ ପୋଲିସ ଗୋଡ଼େଇଥାନ୍ତା, ବୁଲିକିନା ଆସିକି ଆଇଲେ। ବୁବୁ ଭାଇ, ସୁନୀଲ ବାଇକରେ, ଆମେ ସବୁ କାରରେ, ମୁଣ୍ଡ ଖରାପ।
ଦେବାଇ ବି ଥିଲା ନା?
ଦେବ ଥିଲା ତାଙ୍କ ସାଙ୍ଗରେ ବାଇକରେ, ତିନି ଜଣ ଥିଲେ।
ଆମେ କାରରେ ଥିଲେ କିଏ କିଏ? ତମର, ମୋର, ବିନୁର, ତିନି ଜଣ।
କଣ ହେଲା, ଥଣ୍ଡା ଲାଗୁଛି ନା?
ଆରେ, ଆଖିରୁ ପାଣି ବୋହି ଯାଉଛି।
ତ ଆମେ ସଚିନକି ଛାଡ଼ି ଛୁଡ଼ାଇକି ଆସିଲୁ ଜାଭିୟର ପାଖରେ, ଆଉ ସେ ଗଲା ପରେ ସମ୍ ପାଖାପାଖି ପହଞ୍ଚି ଯିବନି ବୋଧେ ମୋତେ ଲାଗୁଛି।
ନା, ଏବେ ସାଙ୍ଗେ ସାଙ୍ଗେ ଛାଡ଼ିକି
ସିଏ ଗୁଳି କରିଦେଇଥିବ ଗାଡ଼ିଟାକୁ। ଠିକ୍ ଅଛି।
ଷ୍ଟୁଡିଓ ଛକ ଦେଇ ଯାଉଥିବ, ସେପଟେ ପହଞ୍ଚୁଥିବ।
ଚାଲ, ତ ଏବେ ତାକୁ ଟିକେ ଟାଇମ୍ ଦେବା ଦୀପକୁ, ୱିଶ୍ ଫିସ୍ ବହୁତ ଆସୁଥିବ।
ମୁଁ ବାର୍ଥଡେ ପୂର୍ବରୁ ଫ୍ଲାଇଟ୍ ମୋଡ୍ କରିକି ଫୋନଟା ରଖିକି ଶୋଇଯାଏ, ତା ସକାଳକୁ ସବୁ ରିପ୍ଲାଏ ଆସେ।
ଏବେ ଟିକେ କିନ୍ତୁ ଫ୍ଲାଇଟ୍ ମୋଡ୍ ହଉନି, ଠିକ୍ ଅଛି ତ।
ଫ୍ଲାଇଟ୍ ମୋଡ୍ ହଉନି, ସମସ୍ତେ ରାଗିଲେ ସେଥିପାଇଁ ହଉନି, ନହେଲେ ଫ୍ଲାଇଟ୍ ମୋଡ୍ ପ୍ରତି ବାର୍ଥଡେରେ ମନେ ଅଛି, ସେ ରୁମରେ ଥିଲାବେଳେ ସବୁ ରାତିରେ ବନ୍ଦ ହେଇକି ଫୋନ
ଚାଲ। ବନ୍ଦ ହେଇକି ଫୋନ୍ ଥୁଆ ହେଇଥିବ। ଚାଲ, ଠିକ୍ ଅଛି, ବାର୍ଥଡେ ୱିଶ୍ କରିଦିଅନ୍ତୁ, ଯିବା ରୁମକୁ।
ଯୋଉମାନେ ୱିଶ୍ କରୁଛ ସମସ୍ତଙ୍କୁ ଏବେଠୁ thank you so much.
Thank you. Video ଦେଖିକି ଯୋଉମାନେ ୱିଶ୍ କରିବେ ସମସ୍ତଙ୍କୁ thank you.
Thank you so much.
Reply ଯାଇପାରେ ନ ଯାଇପାରେ, କିନ୍ତୁ ଏବେଠୁ thank you.
ନାଇଁ, ରିପ୍ଲାଏ ଯିବ, ଇଚ୍ ଆଣ୍ଡ ଏଭ୍ରି କମେଣ୍ଟରେ ରିପ୍ଲାଏ ଯିବ।
ରିପ୍ଲାଏ ଯିବ ବାର୍ଥଡେ ୱିଶ୍ର।
ଯୋଉ ଯାହା ବି ମୋ ନେମ୍ ନେଲେ ବି ରିପ୍ଲାଏ ଯିବ।
ରିପ୍ଲାଏ ଯିବ। ତ ଆଜିର କେମିତି କ'ଣ ସବୁ ଲାଗିଲା କମେଣ୍ଟରେ ଜଣେଇଦେବେ, ଠିକ୍ ଅଛି? ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା, ମାନେ କାଲି ହିଁ ଦେଖା ହେବ, ଠିକ୍ ଅଛି? ତିଲେ ଦେଉଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, ଆଉ one second happy birthday.
Thank you.
Bye.